ବହୁତ ସାରା ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ବି ଯଦି ତୁମ ସ୍କିନ୍ ବହୁତ ସାରା ଡଲ୍ ଦେଖାଯାଉଛି ଆଣ୍ଡ ସ୍କିନ୍ରେ ଟିକେ ବି ଯଦି ଗ୍ଲୋ ଆସୁନାହିଁ, ଦେନ୍ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜିର ଏଇ ଫେସିଆଲ୍ ଆପଣମାନଙ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ସ୍କିନ୍ କରିବା ସହିତ ଗୋଟେ ଅଲଗା ପ୍ରକାର ଗ୍ଲୋ ଆଣିବ ସ୍କିନ୍ରେ, ଯେଉଁଟାକି ହେଉଛି କର୍ଡ ଫେସିଆଲ୍। ଦହି ଆପଣମାନଙ୍କୁ ସମସ୍ତଙ୍କ ଘରେ ପ୍ରାୟତଃ ମିଳିଯିବ, ନହେଲେ ମାର୍କେଟରୁ ବି ଆପଣମାନେ ଆଣିପାରିବେ। ଆଣ୍ଡ ଦହିର ବହୁତ ସାରା ବେନିଫିଟ୍ସ ଅଛି ଆମ ସ୍କିନ୍ ପାଇଁ, ଯେଉଁଟାକି ମୁଁ ସ୍କ୍ରିନ୍ ଉପରେ ଲେଖିଛି, ଆପଣମାନେ ବୁଝିପାରିବେ ବୋଲି। ଦହି ଆମ ସ୍କିନ୍ ପାଇଁ ଏତେ ଏତେ ବଢ଼ିଆ କାମ କରେ ନା, ଯଦି ସ୍କିନ୍ ବହୁତ ସାରା ଡଲ୍ ଦେଖାଯାଉଛି, ଯଦି ସ୍କିନ୍ରେ ଗ୍ଲୋ ନାହିଁ, ଯଦି ସ୍କିନ୍ ଟିକେ ସଫ୍ଟ ଲାଗୁନି, ହାଇଡ୍ରେଟେଡ୍ ଲାଗୁନି, ଆଣ୍ଡ ବହୁତ କିଛି ବେନିଫିଟ୍ସ ତାର ଅଛି, ଯେଉଁଟାକି ସ୍କିନ୍ର ପୁରା ଡଲନେସ୍କୁ କମେଇକି ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ପ୍ରୋଭାଇଡ଼ କରିବ। ଟୋଟାଲି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ସବୁ ଷ୍ଟେପ୍ସକୁ ଫଲୋ କରନ୍ତୁ। Hi everyone, welcome and welcome back to my YouTube channel. I hope କି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ଅଛି। ଆଜି ଆପଣମାନଙ୍କ ସହିତ ମୁଁ ଓନ୍ଲି କର୍ଡ଼ର ଫେସିଆଲ୍ ସେୟାର କରିବି, ଯେଉଁଟାକି ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଗୋଟେ ଅଲଗା ପ୍ରକାର ସ୍କିନ୍ରେ ଗ୍ଲୋ ଦେବା ସହିତ ସ୍କିନ୍କୁ ବହୁତ ବଢ଼ିଆ ପୁରା କ୍ଲିଅର୍ ଆଉ ସ୍ମୁଥ୍ ବି ରଖିବ। ଆଣ୍ଡ ଯଦି ବହୁତ ସାରା ଟ୍ୟାନିଂ ଦେଖାଯାଉଛି ସ୍କିନ୍, ବହୁତ ସାରା ଡାର୍କ ଦେଖାଯାଉଛି ସ୍କିନ୍, ତାକୁ ବି ଫେଡ୍ କରିବାରେ ହେଲ୍ପ କରିବ ଆଣ୍ଡ ବହୁତ ସାରା ବେନିଫିଟ୍ସ ଦେବ ତମ ସ୍କିନ୍କୁ। ତ ପୁରା ଭିଡ଼ିଓକୁ ଦେଖନ୍ତୁ, because ଯଦି ଗୋଟେ ବି ଷ୍ଟେପ୍ ମିସ୍ କରିଦେବେ ନା, ତାହେଲେ କିଛି ବି କାମ ଦେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ଫର୍ଷ୍ଟ ଷ୍ଟେପ୍ ହେଉଛି, ଯେତେବେଳେ ବି ଆମେ କିଛି ଫେସିଆଲ୍ କରୁଛନ୍ତି ନା, ତା ପୂର୍ବରୁ ଆମକୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା କଥା। ଫେସ୍କୁ କ୍ଲିନ୍ ନ କଲେ କିଛି ବି ଫେସିଆଲ୍ ଷ୍ଟାର୍ଟ କରିବା କଥା ନୁହଁ। ତ ସେଥିପାଇଁ ମୁଁ ୟୁଜ୍ କରେ ସେଟାଫିଲ୍ର କ୍ଲିନଜର୍ ଆଣ୍ଡ ଏଇଟା ମୋର ଏବେ ଫେଭରାଇଟ୍ କ୍ଲିନଜର୍ ହେଇଯାଇଛି, ଯେଉଁଟାକି ବହୁତ ବଢ଼ିଆ ସ୍କିନ୍ରେ କାମ କରୁଛି ନା, ମାନେ ଅଲଗା ପ୍ରକାର। ଏଇଟା ୟୁଜ୍ କଲା ପରେ ସ୍କିନ୍ ପୁରା ସଫ୍ଟ ସ୍ମୁଥ୍ ଲାଗୁଛି, just like baby skin. And କିଛି ବହୁତ ହି ହାଲକା ନେଲି ଆଣ୍ଡ ଫେସ୍ରେ ପୁରା ହାଲକି ସେ ସର୍କୁଲାର ମୋସନ୍ରେ ହିଁ ମସାଜ ଟିକେ କରେ ଆଣ୍ଡ ତାପରେ ଧୋଇଦିଏ ଫେସ୍କୁ। ସବୁବେଳେ ମନେ ରଖିବେ, ଫେସ୍ରେ ଲଗାଇବା ସହିତ ନେକ୍ରେ ଲଗାଇବା ପାଇଁ ଜମା ବି ସ୍କିପ୍ କରିବେନି। ସେଇଟା ବହୁତ ବହୁତ ହି ଜରୁରୀ ଜିନିଷ ଥାଏ। ଏଇ କ୍ଲିନଜରଟା ଯେଉଁମାନଙ୍କର ଡ୍ରାଏ ଟୁ ନର୍ମାଲ ସ୍କିନ୍ ୟା ସେନ୍ସିଟିଭ୍ ସ୍କିନ୍, ସେଇମାନଙ୍କ ପାଇଁ ବହୁତ ହି ବଢ଼ିଆ। ୟାର ଲିଙ୍କ୍ ବି ଯଦି ଆପଣମାନଙ୍କୁ ଦରକାର ଥାଏ, ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣମାନେ ଚେକ୍ କରିପାରିବେ। ତ ବାସ୍, ଏବେ ଆମେ ଫେସ୍କୁ କ୍ଲିନ୍ କରିଦେଲେ। ଆପଣମାନେ ଯାହା ବି କିଛି ଫେସ୍ ୱାଶ୍ କି କ୍ଲିନଜର୍ ୟୁଜ୍ କରୁଥିବେ ନା, ସେଇଟା ହିଁ ଭଲସେ ଫେସ୍ରେ ଲଗେଇକି ଆଣ୍ଡ ନେକ୍ରେ ଲଗେଇକି ଭଲସେ ସ୍କିନ୍କୁ ପୁରା କ୍ଲିନ୍ କରିବେ। ତାପରେ ଯାଇକି ଫେସିଆଲ୍ ଷ୍ଟାର୍ଟ କରିବେ। ନିଜ ସ୍କିନ୍ ଟାଇପ୍ ହିସାବରେ ପ୍ରଡ଼କ୍ଟ ୟୁଜ୍ କରିବେ, ସେଇଟା ତ ମୁଖ୍ୟତଃ ବହୁତ ହି ଜରୁରୀ। ତ ଚାଲନ୍ତୁ, ଏବେ ଆମେ ଫେସିଆଲ୍ର ଷ୍ଟେପ୍ ସବୁ ଷ୍ଟାର୍ଟ କରିବା। ସବୁଠୁ ଫାର୍ଷ୍ଟ ଷ୍ଟେପ୍ ଆମେ କରିବା କ୍ଲିନ୍ଜ, ଯେଉଁଟାକି ମୁଁ ଏବେ ଫେସ୍କୁ କ୍ଲିନ୍ କରିଥିଲି, ଫିର୍ ବି ଏଇଟା ଡବଲ୍ କ୍ଲିନଜିଂ ପାଇଁ ଆମେ ୟୁଜ୍ କରିବା। ସେଥିପାଇଁ ମୁଁ ଏଠି ହାଲକା କିଛି କର୍ଡ଼ ନେଇଛି, ମାନେ ଦହି। ତାକୁ ମୋ ଫେସ୍ରେ ଭଲ ଭାବରେ ଲଗେଇବି ଆଣ୍ଡ ନେକ୍ରେ ବି। ମନେ ରଖନ୍ତୁ, ଫେସ୍ ଯଦି ତୁମେ ଫେସ୍ ୱାଶ୍ କି କ୍ଲିନଜର୍ ୟୁଜ୍ କରୁଛ, ତାପରେ ବି ଏଇ ଫେସିଆଲ୍ ଷ୍ଟେପ୍କୁ ଆପଣମାନଙ୍କୁ ଫଲୋ କରିବାର ଅଛି। ଏ ନୁହେଁ କି ତୁମେ ଫେସ୍ ୱାଶ୍ କି କ୍ଲିନଜର୍ ୟୁଜ୍ କରିଦେଇଛ ମାର୍କେଟ ପ୍ରଡ଼କ୍ଟ କିଛି ଆଣ୍ଡ ଏଇଟା ୟୁଜ୍ କରିବା କଥା ନୁହଁ, ସେମିତି ଜମା ବି ନୁହେଁ। ଯାହା ବି କିଛି ମାର୍କେଟ ପ୍ରଡ଼କ୍ଟ ୟୁଜ୍ କର ନା କାହିଁକି, ଏଇ ଯେଉଁ ଫେସିଆଲ୍ର ଯେଉଁ ଷ୍ଟେପ୍ ଅଛି, ଷ୍ଟେପ୍ 1 ଆମେ କ୍ଲିନ୍ସ ପାଖରୁ ଷ୍ଟାର୍ଟ ହିଁ କରିବା। ଆଣ୍ଡ ଏଇ ଯେଉଁ ଷ୍ଟେପ୍ 1ଟା ନା, ଆପଣମାନେ ପ୍ରତ୍ୟେକ ଦିନ ଚାହିଁଲେ ଫଲୋ କରିପାରିବେ। ବଟ୍ ଏଇ ଯେଉଁ ଫେସିଆଲ୍ର ଯେତେ ଯାଏଁକେ ଷ୍ଟେପ୍ ଅଛି, ଏଇ ଷ୍ଟେପ୍କୁ ଆପଣମାନେ ଗୋଟେ ସପ୍ତାହରେ ଟୋଟାଲି ଥରେ କିମ୍ବା ଦୁଇଥର ନିହାତି ଫଲୋ କରିବେ ଆଣ୍ଡ ଏଇଟା କଣ୍ଟିନ୍ୟୁ କରିବେ। ଯଦି ଆପଣମାନଙ୍କ ଫେସ୍ ବହୁତ ଡଲ୍ ଦେଖାଯାଉଛି, ବହୁତ ଡାର୍କ ଦେଖାଯାଉଛି, ସ୍କିନ୍ରେ ଟିକେ ଗ୍ଲୋ ନାହିଁ, ତାହେଲେ ନିହାତି ଆପଣମାନେ ଏଇ ଫେସିଆଲ୍ଟାକୁ ପ୍ରତ୍ୟେକ ୱିକ୍ରେ ଫଲୋ କରନ୍ତୁ ଥରେ କିମ୍ବା ଦୁଇଥର ଲେଖା। ଆଣ୍ଡ କଣ୍ଟିନ୍ୟୁ ୟୁଜ୍ କଲା ପରେ ଆପଣମାନେ ତାର ରେଜଲ୍ଟ ନିହାତି ଦେଖିପାରିବେ, because ଦହିଠୁ ବେଷ୍ଟ କ୍ଲିନଜର୍ ଆଉ ଦୁନିଆରେ କିଛି ନାହିଁ। ମାନେ ବହୁତ ବଢ଼ିଆ ସେ ସ୍କିନ୍କୁ, ଆମ ଫେସ୍କୁ ବଢ଼ିଆ ସେ ପୁରା କ୍ଲିନ୍ କରିଦିଏ। ଏହାକୁ ଆପଣମାନେ ଚାହିଁଲେ ମର୍ଣ୍ଣିଂରେ ଥରେ, ଇଭିନିଂରେ ଥରେ, ଦୁଇ ଥରେ ବି ଆପଣମାନେ କୌଣସି କ୍ଲିନଜର୍ ୟୁଜ୍ ନ କରିକି ଓନ୍ଲି ଦହିରେ ଆପଣମାନେ ଫେସ୍କୁ କ୍ଲିନ୍ କରିପାରିବେ। Oily skin, dry skin, normal skin ସମସ୍ତେ କର୍ଡ଼ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଆଗେ ଟିକେ ହାଲକା ପ୍ୟାଚ୍ ଟେଷ୍ଟ କରିଦେବେ ଆଣ୍ଡ ତାପରେ ଯାହା ବି କିଛି ତୁମେ ୟୁଜ୍ କର ନା କାହିଁକି, ଫାର୍ଷ୍ଟ ଟିକେ ପ୍ୟାଚ୍ ଟେଷ୍ଟ କରିଦେବ ଆଣ୍ଡ ସବୁଠୁ ବେଟର୍ ହେବ ଆଣ୍ଡ ତାପରେ ୟୁଜ୍ କରିପାରିବେ। ତ ଫେସ୍ରେ ଲଗାଇବା ସହିତ ନିଜ ହ୍ୟାଣ୍ଡ ଉପରେ ବି ଟିକେ ଅଧିକ ଫୋକସ୍ ରଖିବେ। ଯାହା ବି କିଛି ଫେସିଆଲ୍ ଆପଣମାନେ ଫେସ୍ରେ ଲଗାଉଛନ୍ତି ନା, ତାକୁ ନିଜ ହ୍ୟାଣ୍ଡରେ ଲଗାଇବେ, because ଆମ ଫେସ୍ ଭଲ ଦେଖାଯିବା ସହିତ ଆମ ହ୍ୟାଣ୍ଡ ବି ଟିକେ ସୁନ୍ଦର ଦେଖାଯିବା ବହୁତ ଜରୁରୀ। ତ ସେଥିପାଇଁ ଏଇ ହ୍ୟାବିଟ୍ସଟା ନିହାତି ଆପଣମାନେ ଫଲୋ କରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଫେସ୍ରେ ଯାହା ବି କିଛି ଲଗାଉଛନ୍ତି, ତାକୁ ନେକ୍ରେ ଲଗାଇବା ପାଇଁ ଜମା ବି ସ୍କିପ୍ କରିବେ ନାହିଁ।
ଦହି ଭଲସେ ସ୍କିନ୍ରେ ଲଗେଇଲା ପରେ ତାକୁ କିଛି ସମୟ ଟିକେ ହାଲକା ମସାଜ କରିବେ, because ଯେତେ ମସାଜ କରିବ ନା, ସେତେ ବଢ଼ିଆ ବ୍ଲଡ଼ ସର୍କୁଲେସନ୍ ହେବ। ଆଣ୍ଡ ବ୍ଲଡ଼ ସର୍କୁଲେସନ୍ ହେବା ଦ୍ୱାରା ଆମ ସ୍କିନ୍ରେ ଗୋଟେ ଅଟୋମେଟିକ୍ ଗୋଟେ ଗ୍ଲୋ ଆସେ। ତ ବାସ୍, ଲଗେଇ ସାରିଲା ପରେ ଟିକେ ସମୟ ଶୁଖିଯିବ ଆଣ୍ଡ ତାପରେ ଆପଣମାନେ ଯାଇକି ନର୍ମାଲ୍ ୱାଟରରେ ଧୋଇଦେବେ। ତ ଫେସ୍କୁ ଏବେ ଧୋଇକି ଆସି ସାରିଲା ପରେ ଏବେ ଆମେ କରିବା ନେକ୍ସଟ ଷ୍ଟେପ୍, ଯେଉଁଟାକି ଆମର ସେକେଣ୍ଡ ଷ୍ଟେପ୍। ବଟ୍ ମନେ ରଖିବେ, ଏଇସବୁ ଷ୍ଟେପ୍ ଗୁଡ଼ାକ ନା ଆପଣମାନେ ଗୋଟେ ଦିନରେ ହିଁ ଫଲୋ କରିବେ ସବୁ ଷ୍ଟେପ୍କୁ। ତ ଚାଲନ୍ତୁ, ଏବେ ଆମେ କରିବା ଷ୍ଟେପ୍ ନମ୍ବର 2, ଯେଉଁଟାକି ଏକ୍ସଫୋଲିଏଟ୍ ୟା ସ୍କ୍ରବ୍, ଯାହା ବି ଆପଣମାନେ ଭାବିପାରିବେ। ତ ସେଥିପାଇଁ କିଛି ହାଲକା କର୍ଡ଼ ନେବେ, ମାନେ ଦହି, ଆଣ୍ଡ ତା ସହିତ ଆଡ଼୍ କରିବେ ଚାଉଳର ଗୁଣ୍ଡ। ବହୁ ଜଣ ମୋତେ ଏଇଟା ପଚାରନ୍ତି କି କେଉଁ ଚାଉଳ, ଯେଉଁଟା ଆମ ଘରେ ଅରୁଆ ଚାଉଳ ଚୁନା ହୁଏ ସେଇଟା ହିଁ, because ମୁଁ ଡବାରେ ଷ୍ଟୋର୍ କରି ରଖିଦିଏ ଆଣ୍ଡ ଏଇଟା ସରିଗଲାଣି, ଅଳ୍ପ ଟିକେ ଜଷ୍ଟ ଥିଲା। ତ ବାସ୍, ଏଥିରେ କିଛି କର୍ଡ଼ ଆଣ୍ଡ କିଛି ଚାଉଳର ଗୁଣ୍ଡ ଆଣ୍ଡ ହାଲକା କିଛି ହନି, ଏ ତିନିଟାଙ୍କୁ ମିକ୍ସ କରିକି ପୁରା ଫେସ୍ରେ ଭଲ ଭାବରେ ଲଗେଇବେ। ସ୍କ୍ରବିଂର ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ଆମ ସ୍କିନ୍ର ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ ଆଣ୍ଡ ସ୍କିନ୍କୁ ଗୋଟେ ସ୍ମୁଥ୍, ଗୋଟେ ସଫ୍ଟ, ଗୋଟେ ଅଲଗା ପ୍ରକାର ଲୁକ୍ ଦିଏ ଆଣ୍ଡ ସ୍କିନ୍କୁ ବ୍ରାଇଟନିଂ କରିବା ସହିତ ଗୋଟେ ନ୍ୟାଚୁରାଲ୍ ଲୁକ୍ ବି ଗୋଟେ ପ୍ରୋଭାଇଡ଼ କରେ। ଆଣ୍ଡ ବହୁତ ସାରା ବେନିଫିଟ୍ସ ଅଛି, ଯେଉଁଟାକି ଏକ୍ସଫୋଲିଏଟ୍ ହଉ କିମ୍ବା ସ୍କ୍ରବ୍ ହଉ। ବଟ୍ ମନେ ରଖିବେ, ଗୋଟେ ସପ୍ତାହରେ ଆପଣମାନଙ୍କୁ ଥରେ କିମ୍ବା ଦୁଇଥର କରିବାର ଅଛି ଏଇ ସେକେଣ୍ଡ ଷ୍ଟେପ୍ଟା, ବଟ୍ ତାଠୁ ଅଧିକା ନୁହଁ। ଏକ୍ସଫୋଲିଏଟ୍ କର କିମ୍ବା ସ୍କ୍ରବ୍ କର, ବେଶୀ ସ୍କିନ୍ରେ ପ୍ରେସର୍ ଦେବନି। ବହୁତ ହି ହାଲକା ସର୍କୁଲାର ମୋସନ୍ରେ ହିଁ ସ୍କିନ୍କୁ ମସାଜ କରିବେ। ଆଣ୍ଡ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ, କେବଳ ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର, ସେଇମାନେ ଟିକେ ପ୍ୟାଚ୍ ଟେଷ୍ଟ କରିବେ ଆଣ୍ଡ ତାପରେ ଯାଇକି ୟୁଜ୍ କରିବେ। ନହେଲେ ଏଇଟା ଆଉ ସବୁ ସ୍କିନ୍ ଟାଇପ୍ ଫଲୋ କରିପାରିବେ ଏଇ ଫେସିଆଲଟା। ଆଣ୍ଡ ମନେ ରଖିବେ, ସବୁବେଳେ ସ୍କିନ୍ରେ କେବେ ପ୍ରେସର୍ ଦେବେନି। ହାଲକା ସେ ପୁରା ଏଇ ଯେଉଁ ସ୍କ୍ରବ୍ଟା ଆମେ ବନେଇଛନ୍ତି, ଏଇଟାକୁ ହାଲକା ସେ ପୁରା ଫେସ୍ରେ ଭଲସେ ଲଗେଇବେ। ଆଣ୍ଡ ଯାହା ବି କିଛି ତୁମେ ସ୍କ୍ରବ୍ ୟୁଜ୍ କର ନା କାହିଁକି, ଫେସ୍ରେ କେବେ ବି ପ୍ରେସର୍ ଦେବନି। ସବୁବେଳେ ସର୍କୁଲାର ମୋସନ୍ରେ ହିଁ ମସାଜ କରିବେ, ପୁରା ରଗଡ଼ ଝଗଡ଼ ସେମିତି ସ୍କିନ୍ରେ କରିବେ ନାହିଁ। ଆଣ୍ଡ ଏଇ ଯେଉଁ ଏକ୍ସଫୋଲିଏଟ୍ କିମ୍ବା ସ୍କ୍ରବ୍ଟା ଆମେ ଯେଉଁ ବନେଇଛନ୍ତି, ୟାକୁ ଫେସ୍ରେ ଭଲସେ ଲଗେଇବେ ଆଣ୍ଡ ନେକ୍ରେ ଲଗେଇବା ପାଇଁ ଜମା ବି ଭୁଲିବେ ନାହିଁ। Nose area, chin area, cheeks and forehead ପୁରା ଭଲସେ ତାକୁ ଲଗେଇକି ହାଲକା ହାଲକା ଟିକେ ମସାଜ କରିବେ ଆଣ୍ଡ ତାପରେ ଟିକେ ଶୁଖିଗଲା ପରେ ତାପରେ ନର୍ମାଲ୍ ୱାଟରରେ ଧୋଇଦେବେ। ଆଣ୍ଡ ଏଇ ଷ୍ଟେପ୍କୁ ଆପଣମାନେ ଗୋଟେ ସପ୍ତାହରେ କମ୍ ସେ କମ୍ ଥରେ କିମ୍ବା ଦୁଇଥର ନିହାତି ଫଲୋ କରିବେ। ଆଣ୍ଡ ମନେ ରଖିବେ, ନେକ୍ରେ ଲଗାଇବା ପାଇଁ ଜମା ବି ଭୁଲିବେ ନାହିଁ, because ମୁଁ ଏଠି ଲଗାଉନାହିଁ ନେକ୍ରେ, ଓନ୍ଲି ଫେସ୍ରେ ଲଗେଇ ଦେଉଛି। ବଟ୍ ଆପଣମାନେ ଏଇ ଫେସିଆଲ୍ ଷ୍ଟେପ୍ ଯେବେ କରିବେ ନା, ଫେସ୍ରେ ଲଗାଇବା ସହିତ ନେକ୍ରେ ନିହାତି ନିହାତି ୟୁଜ୍ କରିବେ। ଯଦି ଏକ୍ସଟ୍ରା ଟିକେ ଏଇ ଜିନିଷ ଉପରେ ଧ୍ୟାନ ରଖିବେ ନା, ତାହେଲେ ଫେସ୍ ବି ଗ୍ଲୋ କରିବା ସହିତ, ଫେସ୍ ବି ବ୍ରାଇଟ୍ ଦେଖାଯିବା ସହିତ ନେକ୍ ବି ବହୁତ ବ୍ରାଇଟ୍ ଆଉ ଗ୍ଲୋଇଂ ବି ଦେଖାଯିବ। ତ ନେକ୍ସଟ ଆମେ କରିବା ଷ୍ଟେପ୍ ନମ୍ବର 3, ଯେଉଁଟାକି କର୍ଡ଼ ଗ୍ଲୋ ଫେସ୍ ପ୍ୟାକ୍। ସେଥିପାଇଁ ନେବେ କିଛି ଦହି, କ୍ୱାଣ୍ଟିଟି ନିଜ ହିସାବରେ କମ୍ ବହୁତ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ତା ସହିତ ଆପଣମାନେ ଆଡ଼୍ କରିବେ କିଛି ବେସନ ଆଣ୍ଡ ତା ସହିତ କିଛି ହନି ଆଣ୍ଡ ବହୁତ ହି ହାଲକା ଟର୍ମରିକ୍ ପାଉଡ଼ର, ମାନେ ହଳଦୀର ଗୁଣ୍ଡ। ସବୁକୁ ଭଲସେ ମିକ୍ସ କରିକି ପୁରା ଫେସ୍ରେ ଭଲସେ ଲଗେଇବେ। ଫାର୍ଷ୍ଟ ଗୋଟେ ଲେୟର୍ ଲଗେଇବେ ଆଣ୍ଡ ତାପରେ ଟିକେ ମୋଟା କରିକି ଫେସ୍ରେ, ମାନେ ଏଇ ଫେସ୍ ପ୍ୟାକ୍ଟାକୁ ଲଗେଇବେ, because ଏଇଠି ମୁଁ ଟିକେ ପତଳା କରିକି ଫାର୍ଷ୍ଟ ଲଗାଉଛି। ଆଣ୍ଡ ଫାର୍ଷ୍ଟ ଲେୟର୍ ଲଗେଇ ସାରିଲା ପରେ ସେକେଣ୍ଡ ଲେୟର୍ ଲଗେଇବି। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ଯେବେ ମୁଁ ଭାବେ କ'ଣ ଫେସ୍ ପ୍ୟାକ୍ ଲଗାଇବି, ମୋତେ ବୋର୍ ଲାଗୁଛି, ଅଲଗା କିଛି ବନେଇବା ପାଇଁ ଇଚ୍ଛା ଲାଗୁନି, ତେବେ ଏଇ ଇଜି ସା ଫେସ୍ ପ୍ୟାକ୍ ମୁଁ ବନେଇକି ଲଗେଇଦିଏ। Because ଏଇ ଯେଉଁ ଫେସ୍ ପ୍ୟାକ୍ଟା ନା, ମୁଁ ବହୁତ ବହୁତ ସାରା ଲଗେଇଛି, ମାନେ ମୋ ଲାଇଫ୍ରେ ବହୁତ ବର୍ଷ ହେଲା ମୁଁ ୟୁଜ୍ କରିଛି, ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ବି କିଛି ମୁଁ ଫେସ୍ ପ୍ୟାକ୍ ୟୁଜ୍ କରୁଛି ନା, ତାକୁ ବହୁତ ଥର ଲଗେଇଲା ପରେ ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରେ। ଆଣ୍ଡ ତୁମେ ଯଦି କନଫ୍ୟୁଜ୍ ହେଉଛ କେଉଁ ଫେସ୍ ପ୍ୟାକ୍ ଲଗେଇବୁ, କେବେ କ'ଣ, ସେମିତି କିଛି ନାହିଁ। ଯେବେ ବି ଯେମିତି ମନ ହେବ, ସେବେ ତୁମେ ସେଇଭଳିଆ ଫେସ୍ ପ୍ୟାକ୍ ଲଗେଇ ପାରିବ। ବଟ୍ ଜାଣିବା କଥା ଆକ୍ଚୁଆଲି କ'ଣ ତୁମ ସ୍କିନ୍ ଚାହୁଁଛି। ସ୍କିନ୍ର ଗ୍ଲୋ ପାଇଁ ଅଲଗା ଫେସ୍ ପ୍ୟାକ୍, ସ୍କିନ୍ ବ୍ରାଇଟନିଂ ପାଇଁ ଅଲଗା ଫେସ୍ ପ୍ୟାକ୍, ମାନେ ସବୁକିଛି ଅଲଗା ଅଲଗା ଅଛି। ବଟ୍ ଏଇ ଯେଉଁ କର୍ଡ଼ର ଗ୍ଲୋ ଫେସ୍ ପ୍ୟାକ୍ଟା ନା, ଏଇଟା ଆକ୍ଚୁଆଲି ଆମ ସ୍କିନ୍କୁ ଗୋଟେ ଅଲଗା ପ୍ରକାର ଗ୍ଲୋଇଂ ଦେବ, ହାଇଡ୍ରେଟେଡ୍ ଦେଖାଯିବ ଆମ ସ୍କିନ୍। ଆଣ୍ଡ ସ୍କିନ୍ରେ ଯଦି ବହୁତ ସାରା ଟ୍ୟାନିଂ ବି ହେଇଯାଇଛି ନା, ତାକୁ ବି ଫେଡ଼୍ କରିବାରେ ହେଲ୍ପ କରିବ ଆଣ୍ଡ ବହୁତ ଗୋଟେ ଅଲଗା ପ୍ରକାର ଗ୍ଲୋ ଇଫେକ୍ଟ ଦେବ। ଖାସ୍ କରି ଯଦି ସ୍କିନ୍ ବହୁତ ଡଲ୍ ଦେଖାଯାଉଛି ନା, ତାହେଲେ ନିହାତି ଏଇ ଫେସ୍ ମାସ୍କ ଆପଣମାନେ ଟ୍ରାଏ କରିପାରିବେ ଗୋଟେ ସପ୍ତାହରେ ଥରେ କିମ୍ବା ଦୁଇଥର ନିହାତି। ଆଣ୍ଡ 70% ଭଳିଆ ଶୁଖିଗଲା ପରେ ତାପରେ ଯାଇକି ନର୍ମାଲ୍ ୱାଟରରେ ହିଁ ଧୋଇଦେବେ। ଆଣ୍ଡ ଏଇ ଫେସିଆଲକୁ ଆପଣମାନେ କଣ୍ଟିନ୍ୟୁ କରିବେ କିଛି ଦିନ ପର୍ଯ୍ୟନ୍ତ, ତାପରେ ଆପଣମାନଙ୍କୁ ସବୁଠୁ ବେଷ୍ଟ ରେଜଲ୍ଟ ନିହାତି ଦେବ। ତାପରେ ଫେସ୍କୁ ଧୋଇ ସାରିଲା ପରେ ଯେଉଁ ଗୋଟେ ଅଲଗା ପ୍ରକାର ସ୍କିନ୍ ଗୋଟେ ଗ୍ଲୋ ଆସେ ନା, ଓ ମାଇ ଗଡ଼୍, ମାନେ ମୁଁ କହିଲେ ହିଁ ହେବନି, ଆପଣମାନେ ନିଜେ ଯେବେ ଟ୍ରାଏ କରିବେ ନା, ତାହେଲେ ନିଜେ ଦେଖିପାରିବେ, ଗୋଟେ ଅଲଗା ପ୍ରକାର ସ୍କିନ୍ର ଗ୍ଲୋ ଦେବ ଆଣ୍ଡ ବହୁତ ହି ସ୍ମୁଥ୍ ଲାଗିବ ସ୍କିନ୍ଟା। ତ ଏବେ ଆମର ତିନିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଏବେ ଆମେ କରିବା 4 ନମ୍ବର ଷ୍ଟେପ୍ ଆଣ୍ଡ ଏଇଟା ଆମର ଲାଷ୍ଟ ଷ୍ଟେପ୍। ତ ସେଥିପାଇଁ ଆମେ କରିବା କର୍ଡ଼ ଫେସ୍ ମସାଜ। ଏଇଟା ବହୁତ ହି ଜରୁରୀ, ଏଇଟା ଜମା ବି ସ୍କିପ୍ କରିବେ ନାହିଁ। ଚାରିଟା ହାଙ୍କେ ଷ୍ଟେପ୍ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ କିଛି କର୍ଡ଼ ଆଣ୍ଡ ତା ସହିତ କିଛି ଆଡ଼୍ କରିବେ ହନି। ଦୁଇଟାଙ୍କୁ ଭଲସେ ମିକ୍ସ କରିକି ଫେସ୍ରେ ପୁରା ଲଗେଇବେ ଆଣ୍ଡ ନେକ୍ରେ ଲଗେଇବେ ଆଣ୍ଡ ଆଉ ଯାହା ବଳିବ ନା, ହାତରେ ଲଗେଇବା ପାଇଁ ଜମା ବି ଭୁଲିବେନି, ମାନେ ନିଜ ହ୍ୟାଣ୍ଡରେ ହିଁ ଲଗେଇବେ। ଆଣ୍ଡ ଏଇ ଯେଉଁ ଫୋର୍ ଷ୍ଟେପ୍ଟା ଯେଉଁ ଅଛି ନା, ଏଇଟା ଆମେ କରିବା ଫେସ୍ ମସାଜ, ମାନେ ଲଗେଇକି ଏଇ କର୍ଡ଼ର ପ୍ୟାକ୍ଟା ଲଗେଇକି ଆମେ ଫେସ୍ରେ ତାକୁ ମସାଜ କରିବା। ମସାଜ ମିନ୍ସ ଆପଣମାନେ ତାକୁ ହାଲକା ଫୁଲକା କିଛି ଫେସ୍ ମସାଜ କରିପାରିବେ, ନହେଲେ ଫେସ୍ ମସାଜର ଭିଡ଼ିଓ ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣମାନେ ସେଇଠି ଯାଇ ଚେକ୍ କରିପାରିବେ କେମିତି କ'ଣ ଫେସ୍ ମସାଜ କରନ୍ତି। ଯଦି ବି ଆପଣମାନଙ୍କୁ ଫେସ୍ ମସାଜ ଆସୁନି ନା, ତାହେଲେ ସେଇ ଭିଡ଼ିଓରେ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି କେମିତି କ'ଣ ଫେସ୍ ମସାଜ କରିବା କଥା। ଆପଣମାନେ ସେଇଠୁ ଯାଇ ଚେକ୍ କରିପାରିବେ ସେ ଭିଡ଼ିଓରେ। ଫେସ୍ ମସାଜ କରିବା ବହୁତ ହି ଜରୁରୀ ଷ୍ଟେପ୍ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଆକ୍ଚୁଆଲି ପୁରା ଇନଷ୍ଟାଣ୍ଟ ଗ୍ଲୋ ଦିଏ ଫେସ୍ ମସାଜ କରିବା ଦ୍ୱାରା, because ସେଥିରେ ତ ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ଭାବରେ ହୁଏ। ସେଥିପାଇଁ ଡାଇରେକ୍ଟ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସେ ଆମ ସ୍କିନ୍ରେ। ପୁରା ଏଇଟାକୁ ଲଗେଇକି ସ୍କିନ୍ରେ ପୁରା ଶୁଖିବା ପାଇଁ ଛାଡ଼ିଦେବେ ଆଣ୍ଡ ପୁରା ଶୁଖିଲା ପରେ ନର୍ମାଲ୍ ୱାଟରରେ ତାକୁ ଧୋଇଦେବେ। ତ ବାସ୍, ଆମର ଫେସିଆଲ୍ କମ୍ପ୍ଲିଟ୍ ହେଇଗଲା। ଲାଷ୍ଟକୁ ଆମେ ୟୁଜ୍ କରିବା ଟୋନର୍ ଆଣ୍ଡ ମଶ୍ଚରାଇଜର୍। ଏଇ ଦୁଇଟା ସବୁଠୁ ଲାଷ୍ଟ ଷ୍ଟେପ୍ରେ ବହୁତ ବହୁତ ଜରୁରୀ। ଯଦି ତୁମେ ଏତେ ସମୟ ଲାଗିକି ଫେସିଆଲ୍ କଲ ଆଣ୍ଡ ଟୋନର୍ ଆଉ ମଶ୍ଚରାଇଜର୍ ନ ୟୁଜ୍ କରିବ ନା, ତାହେଲେ କିଛି ବି କାମ ଦେବନି, ଫାର୍ଷ୍ଟ କଥା। Because ଆମେ ଯାହା ଫେସିଆଲ୍ ଲଗେଇ ମାନେ ୟୁଜ୍ କଲେ, ତାକୁ ସ୍କିନ୍ରେ ଲକ୍ କରିବା ପାଇଁ ଟୋନର୍ ବହୁତ ବହୁତ ଜରୁରୀ। ଯାହା ବି କିଛି ଟୋନର୍ ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ। ଏଠି ମୁଁ ରାଇସ୍ ୱାଟର୍ ୟୁଜ୍ କରେ। ଆଣ୍ଡ ଲାଷ୍ଟକୁ ଆମେ ୟୁଜ୍ କରିବା ମଶ୍ଚରାଇଜର୍। ମୁଁ ୟୁଜ୍ କରେ ଡଟ୍ ଆଣ୍ଡ କିର ମଶ୍ଚରାଇଜର୍ଟା। ଏଇଟା ପର୍ସନାଲି ଏବେ ମୋର ବହୁତ ବହୁତ ହି ଫେଭରାଇଟ୍ ହେଇଯାଇଛି, because ଏଇଟା ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଉଛି ସ୍କିନ୍ରେ ୟୁଜ୍ କଲା ପରେ। ଆଣ୍ଡ ବହୁତ ସାରା ଯଦି ଓପନ୍ ପୋର୍ସ ସ୍କିନ୍ରେ ହେଇଯାଇଛି ନା, ଏଇଟା କଣ୍ଟିନ୍ୟୁ ୟୁଜ୍ କଲା ପରେ ଧୀରେ ଧୀରେ ତୁମ ଓପନ୍ ପୋର୍ସ ସେତିକି ଅଧିକା ଦେଖାଯିବନି। ଏଇଟା ଯେଉଁମାନଙ୍କର ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ କିମ୍ବା କମ୍ବିନେସନ୍ ସ୍କିନ୍ କିମ୍ବା ସେନ୍ସିଟିଭ୍ ସ୍କିନ୍, ସେଇମାନଙ୍କ ପାଇଁ ସବୁଠୁ ସବୁଠୁ ବଢ଼ିଆ, because ଏଇଟା ବହୁତ ସାରା ଅଏଲି ନୁହେଁ କି ବହୁତ ସାରା ଲଗାଇଲା ପରେ ଡ୍ରାଏ ନୁହେଁ। ବହୁତ ହି ମାନେ କହିପାରିବିନି ମୁଁ କେମିତି ଏତେ ବଢ଼ିଆ ଏଇ ମଶ୍ଚରାଇଜର୍ଟା। ମୁଁ ଆଗରୁ ୟୁଜ୍ କରୁଥିଲି ନିଭିଆରେ, ବଟ୍ ଏବେ ଏଇଟା ମୁଁ ୟୁଜ୍ କରୁଛି। ଏଇଟା ୟୁଜ୍ କଲା ପରେ ଫେସ୍ ଗୋଟେ ଅଲଗା ପ୍ରକାର ବ୍ରାଇଟନିଂ ଦେଖାଯାଉଛି, ଫାର୍ଷ୍ଟ କଥା। Because skin ଯଦି ବହୁତ ସାରା ଡଲ୍ ଦେଖାଯାଉଛି ନା, ତାହେଲେ ଆପଣମାନେ ନିହାତି ଏଇ ମଶ୍ଚରାଇଜର୍ଟା ୟୁଜ୍ କରିପାରିବେ। ଆଣ୍ଡ ସ୍କିନ୍ ବ୍ୟାରିୟର ଯଦି ବହୁତ ସାରା ଡ୍ୟାମେଜ୍ ହେଇଯାଇଛି, ତାହେଲେ ଡେଫିନେଟଲି ଆପଣମାନେ ଏଇ ମଶ୍ଚରାଇଜର୍ଟା ଟ୍ରାଏ କରିପାରିବେ। ବଟ୍ ଏଇଟା ଅଏଲି ସ୍କିନ୍ ପାଇଁ ନୁହଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ କିମ୍ବା ନର୍ମାଲ୍ ସ୍କିନ୍, କମ୍ବିନେସନ୍ ସ୍କିନ୍ କିମ୍ବା ସେନ୍ସିଟିଭ୍ ସ୍କିନ୍, ସେଇମାନଙ୍କ ପାଇଁ ସବୁଠୁ ସବୁଠୁ ବେଷ୍ଟ ମଶ୍ଚରାଇଜର୍। ତ ବାସ୍, ଏହାର ଯଦି ଲିଙ୍କ୍ ଦରକାର ଥିବ, ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣମାନେ ଚେକ୍ କରିପାରିବେ। ତ ବାସ୍, ଏତିକି ଥିଲା ଆମର ଫେସିଆଲ୍ ଷ୍ଟେପ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। I Hope କି ଆପଣମାନେ ନିହାତି ଟ୍ରାଏ କରିବେ ଏଇ ଫେସିଆଲ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye everyone.